ଓଲିଉଡର କୁଇନ୍ ମାନେ ଅଭିନେତ୍ରୀ ବର୍ଷା ନେଇ ଆସୁଛନ୍ତି ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ନୂଆ ଓଡ଼ିଆ ଫିଲ୍ମ କୁଇନ୍। ବର୍ଷାଙ୍କ ଶେଷ ଫିଲ୍ମ ନିମ୍କି ପରେ ଏହା ତାଙ୍କ ଦ୍ୱିତୀୟ ସୋଲୋ ଫିଲ୍ମ। ଫିଲ୍ମଟି ବିଶେଷ କରି ଫିମେଲ ଓରିଏଣ୍ଟେଡ୍ କାହାଣୀ ଉପରେ ଆଧାରିତ କରାଯାଇଛି। ବର୍ଷାଙ୍କ ସହିତ ମେଲ୍ ଲିଡ୍ରେ ଜୟଜିତ ଅଭିନୟ କରୁଛନ୍ତି। ଏହି ଫିଲ୍ମକୁ ନିର୍ଦ୍ଦେଶନା ବାପି କରୁଥିବା ବେଳେ ସଙ୍ଗୀତ କରିଛନ୍ତି ମଳୟ ମିଶ୍ର। ବର୍ଷାଙ୍କ କୁଇନ୍ର ସୁଟିଂ ଚାଲିଥିବା ସମୟରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚି କ୍ୟାପଚର କରିଥିଲା କିଛି ଝଲକ। ଦେଖି ନିଅନ୍ତୁ ଏହି ଭିଡ଼ିଓରେ। ବର୍ଷା ତାଙ୍କ ଫିଲ୍ମକୁ ନେଇ ବେଶ ପରିଶ୍ରମ କରୁଥିବାର ଦେଖିବାକୁ ମିଳିଛି। ବର୍ଷା ତାଙ୍କ ଫିଲ୍ମ ସମ୍ପର୍କରେ ମଧ୍ୟ ଆମ କ୍ୟାମେରା ସମ୍ମୁଖରେ କିଛି କହିଛନ୍ତି।
ଗୋଟେ ଡେଫିନେଟଲି ଏମିତି ମୁଭି ଯାହା ପୁଣି ଥରେ ନିମ୍କି ପରେ ସମସ୍ତଙ୍କ ହୃଦୟରେ ସବୁବେଳେ ରହିବ, because ମୋତେ ବହୁତ ମୋର ଫ୍ୟାନ୍ସ ଆଣ୍ଡ ୱେଲ୍ ୱିଶର୍ସ, ଯେଉଁମାନେ ଅଡ଼ିଏନ୍ସ, ସେମାନେ ମୋତେ ପଚାରିଥିଲେ କି ନିମ୍କି ଭଳିଆ ଗୋଟେ ସିନେମା ଯାହାକୁ ଦେଖିକି ଆମେ ଏତେ ପସନ୍ଦ କରିଥିଲୁ, ଆପଣଙ୍କର ସେମିତି ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ ଆଉ ଗୋଟେ କେବେ ରିଲିଜ୍ ହେବ, କେବେ ଆସିବ? ତ ସେମିତି ଗୋଟେ ଫିଲ୍ମ ନେଇକି କୁଇନ୍ ଆସୁଛି। ଗୋଟେ ବହୁତ ଭିନ୍ନ ଧରଣର ସବଜେକ୍ଟ, କିନ୍ତୁ ଆଜିକାର କଥା, ଆଜିକାର ଘର ଘରର କଥା, ଆଜିକାର ପ୍ରାୟ ପରିବାରରେ ଯାହା କିଏ ଲୋକଙ୍କ ଲାଇଫଷ୍ଟାଇଲରେ ଯାହା ଚେଞ୍ଜେସ୍ ଆସିଛି, ଯାହା ସବୁ ଚାଲିଛି, ସେସବୁକୁ ନେଇକି କୁଇନ୍। କିନ୍ତୁ ତା ଭିତରେ ବି ଗୋଟେ ଏମିତି ନାରୀ ଯିଏ ସମାଜ ପାଇଁ ଉଦାହରଣ ସୃଷ୍ଟି କରିପାରିଛି, ସେମିତି ସବୁ ଷ୍ଟୋରିକୁ ନେଇକି, ସେମିତି ସବୁ କାହାଣୀକୁ ନେଇକି, କନସେପ୍ଟକୁ ନେଇକି ଫିଲ୍ମ। ଫିଲ୍ମରେ ଗୋଟେ କ୍ୟାରେକ୍ଟର, ମୋର କ୍ୟାରେକ୍ଟରର ନାଁ ହେଉଛି ଫିଲ୍ମରେ ଆରୋହୀ। She is a very sweet girl, ବହୁତ ଭଲ, ବହୁତ କିଛି ଲାଇଫ୍ରେ ତାକୁ ମାନେ ଗୋଟେ ଚେଞ୍ଜ ଆସିଛି ଲାଇଫ୍ରେ, କ'ଣ କ'ଣ ତା ସାଙ୍ଗେ ଘଟିଛି, ତାପରେ କ'ଣ ସେ ଡିସାଇଡ଼୍ କରୁଛି, ଲାଇଫ୍ ସହିତ କେମିତି କୋପ୍ କରିକି ଆଗକୁ କେମିତି ଯେ ଫ୍ୟୁଚର୍ କ'ଣ ଡିସାଇଡ଼୍ କରୁଛି ଆଣ୍ଡ ଅଲ୍, ଏ ସବୁକୁ ନେଇକି ଗୋଟେ ଫିଲ୍ମ। କିନ୍ତୁ ନିଶ୍ଚୟ ଗୋଟେ ନାରୀ ସମାଜ ପାଇଁ ଗୋଟେ ଉଦାହରଣ ହେଇକି ରହିବ ଏ ସିନେମା। ଆଉ କେବଳ ନାରୀ ସମାଜ ମୁଁ କହିବିନି, ଏଇଟା ଗୋଟେ ଲଭ୍ ଷ୍ଟୋରି ଫିଲ୍ମ, କିନ୍ତୁ ତା ସହିତ ପ୍ରତ୍ୟେକ ଲୋକଙ୍କ ପାଇଁ ଏଥିରେ ଗୋଟେ ମେସେଜ୍ ଅଛି ଆଉ ବହୁତ ଭଲ କଥାଟିଏ ଅଛି ଆଉ ବହୁତ ଭଲ ଲାଗିବ ବୋଲି ମୋର ଆଶା।
ନାୟକ ଜୟଜିତ ଏମିତି ଏକ ଫିଲ୍ମରେ କାମ କରି ନିଜକୁ ଭାଗ୍ୟ ମନେ କରୁଛନ୍ତି।
ପ୍ରଥମେ ତ କହିବି ମୋ ଭାଗ୍ୟ। ଓଡ଼ିଶାର ସବୁ ଆକ୍ଟରମାନଙ୍କ ସ୍ୱପ୍ନ ଥିବ ଏତେ ବଡ଼ ଷ୍ଟାର ଓଲିଉଡ଼ କୁଇନ୍ଙ୍କ ସହିତ କାମ କରିବା ପାଇଁ। ଆଜି ମୋ ସ୍ୱପ୍ନ ପୁରା ହେଇଛି। ମୋ ସ୍ୱପ୍ନରେ କେବେ ଭାବିନଥିଲି ଏଭଳି ସୁଯୋଗ ମୋତେ ମିଳିବ। ଆଣ୍ଡ ଇନିସିଆଲି ବହୁତ ନର୍ଭସ୍ ଥିଲି, like she is a big star, big name, ତାଙ୍କ ସହିତ ମୁଁ କ୍ୟାମେରା ଗୋଟେ ସ୍କ୍ରିନ୍ ସେୟାର କରିବୁ ଆମେ। I was very nervous, but ତାଙ୍କ ସହିତ କାମ କରିକି ମୋତେ ଜଣାପଡ଼ିଲା କି ସିଏ ତାଙ୍କଠୁ କୋଅପରେଟିଭ୍ ଆର୍ଟିଷ୍ଟ ଆଉ କେହି ନାହାନ୍ତି। ସେ ମୋତେ ଏତେ କମ୍ଫର୍ଟେବଲ୍ କରିଦେଲେ, ଲାଇକ୍ ମୋର ସବୁ ଟେନସନ୍ ଦୂର ହେଇଗଲା। ଲାଇକ୍ ସୁଟିଂ ସେଟ୍ରେ she is very caring for everyone. As a human being, as an artist, she is awesome. ଫିଲ୍ମର ଷ୍ଟୋରି ହେଉଛି it's a love story actually, and ଏଥିରେ ଯାହା କାହାଣୀ ଅଛି, ଲୋକମାନେ, ଆମ ଯୁବାପିଢ଼ିମାନେ ସେଇଟା ନିଜ ନିଜ ସହିତ ରିଲେଟ୍ କରିପାରିବେ। ବହୁତ ହି ସିମ୍ପଲ୍ ଜିନିଷ ଦେଖାହେଇଛି, ବଟ୍ it's very natural. ସେଇଟା ଲୋକମାନଙ୍କୁ ବହୁତ ହି ଭଲ ଲାଗିବ ଆଶା କରୁଛି। ସିନେ କ୍ରିଟିକ୍ସର ଦର୍ଶକମାନଙ୍କୁ ଏହା କହିବି କି ଆପଣମାନଙ୍କ ପାଇଁ ଆମେ, ଆପଣମାନଙ୍କ ଭଲ ପାଇବା ଆଣ୍ଡ ଆଶୀର୍ବାଦ ପାଇଁ ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚି ସାରିଛି, ଏତେ ବଡ଼ ଷ୍ଟାରଙ୍କ ସହିତ କାମ କରୁଛି। ପ୍ଲିଜ୍, ପ୍ଲିଜ୍ ଆଣ୍ଡ ପ୍ଲିଜ୍ ମୋ ଉପରେ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ରଖନ୍ତୁ। Thank you so much, love you.
ଏମିତି ଓଲିଉଡର ମସଲାଦାର ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।